ଚୀନ ଭାରତ ସମ୍ପର୍କରେ ଫାଟ ପକାଉଛି ଆମେରିକା। ଚୀନ ଦେଲାଣି ଭାରତକୁ ସହମତି, ଆମେରିକା ହେବ ନିପାତ। ଚୀନ ଆଗକୁ ଆସି ଦଉଛି ଭାରତକୁ ସୁରକ୍ଷା। ଭାରତ ବିପକ୍ଷରେ ଆମେରିକା କରୁଛି ବଡ଼ ଷଡ଼ଯନ୍ତ୍ର। କଣ ଚୀନ ରୁଷିଆ ମିଶି ଭାରତକୁ କରିବେ ଆମେରିକାଠୁ ରକ୍ଷା? ଭାରତ ଚୀନ ସମ୍ପର୍କକୁ ଭାଙ୍ଗିବାକୁ ଆମେରିକାର ଚକ୍ରାନ୍ତକୁ ଚୀନ ଦେଲାଣି ଚେକମେଟ୍। ଭାରତ ଓ ଚୀନ ଏହି କିଛି ଦିନ ପୂର୍ବେ ଏକ ମିଟିଂରେ ଏକାଠି ହୋଇଥିଲେ। ଖାଲି ଏକାଠି କାହିଁକି, ସେମାନେ ନିଜ ମଧ୍ୟରେ ବାଣିଜ୍ୟିକ କାରବାରକୁ କେମିତି ଆଗକୁ ବଢ଼ାଇବେ ସେଥିପାଇଁ ପ୍ଲାନିଂ ମଧ୍ୟ ପ୍ରସ୍ତୁତ କରିଥିଲେ। ଖାଲି ଏତିକି କଥା ଶୁଣି ଆମେରିକା ମୁଣ୍ଡରେ ତେନ୍ତୁଳିଆ ବିଛା କାମୁଡ଼ିବା ଭଳି ସେ ବର୍ତ୍ତମାନ ଭାରତ ଚୀନ ମଧ୍ୟରେ ଏକ ଅଦୃଶ୍ୟ ପାଚେରୀ ତିଆରି କରିବା ପାଇଁ ଚେଷ୍ଟା କରୁଛି। ତେବେ ଆମେ କହି ରଖୁଛୁ କି ଆମେରିକା ଟାରିଫ ଶିକାରରେ ପ୍ରଥମେ ଶିକାର ହୋଇଥିଲା ଚୀନ। ଭାରତକୁ ଧମକାଇବା ଏବଂ ଡରାଇବା ପୂର୍ବରୁ ଚୀନକୁ ଡରେଇ ଧମକେଇ କାମ ହାସଲ କରିବା ପାଇଁ ଅନେକ ଟାରିଫ ଲଗାଇଥିଲା, ଯାହାର ସିଧା ପ୍ରଭାବ ଚୀନର ଅର୍ଥନୀତି ଉପରେ ପଡ଼ିଥିଲା। କାରଣ ବିଶ୍ୱର ସର୍ବବୃହତ ଅର୍ଥନୀତି ଥିବା ଦେଶ ହେଉଛି ଆମେରିକା ଏବଂ ଆମେରିକା ଭଳି ଦେଶ ସହିତ ଅର୍ଥନୈତିକ ଯୁଦ୍ଧ କରିବା ଭାରି କଷ୍ଟଦାୟକ। କିନ୍ତୁ ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଚୀନ ଏଥିରେ ମଧ୍ୟ ଡରିନଥିଲା ଏବଂ ନିଜର ଅର୍ଥନୀତିକୁ ପୁଣି ସୁଦୃଢ଼ କରିଥିଲା। କିନ୍ତୁ ଆମେରିକାର ରାଗ ଯେମିତି ଥିଲା ସେମିତି ରହିଲା। ସେ ବେଳକାଳ ଖୋଜୁଥିଲା କେମିତି ଚୀନକୁ ମାଟିରେ ମିଶାଇବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ରୁଷିଆ ଭାରତ ସହିତ ହାତ ମିଳାଇଛି ଚୀନ ଏବଂ ଆମେରିକାକୁ ବିଶ୍ୱ ଦରବାରରେ ଅପମାନିତ କରିବା ପାଇଁ ଚୀନ, ରୁଷିଆ, ଭାରତ ମିଶି କରୁଛନ୍ତି ଏକ ବଡ଼ ପ୍ଲାନ୍, ଯାହାର ପ୍ରଭାବ ଆପଣ ଆଜିର ଏହି ଭିଡ଼ିଓରେ ଦେଖିପାରିବେ। ଆଜ୍ଞା ହଁ, ଭାରତ ଓ ଚୀନର ବଢ଼ୁଥିବା ସମ୍ପର୍କ ଦେଖି ରାଗରେ ଜଳୁଛି ଆମେରିକା। କାରଣ ଆମେରିକା ଜାଣିଛି ଯଦି ଭାରତ ତାର ପଡ଼ୋଶୀ ଦେଶମାନଙ୍କ ସହିତ ଭଲ ସମ୍ପର୍କ ରଖିଲା ତେବେ ତାହା କେବେ ବି ଆମେରିକା ପାଇଁ ଭଲ ହେବ ନାହିଁ। ଭାରତ ଆତ୍ମନିର୍ଭରଶୀଳ ହୋଇଯିବ ଏବଂ ଆମେରିକା ଭଳି ବିକଶିତ ଦେଶମାନଙ୍କ ଆଗରେ ହାତ ପତେଇବନି। ତେବେ ଆମେରିକା ଭଳି ଦେଶ ସବୁବେଳେ ଭାବନ୍ତି ଦେଶଗୁଡ଼ିକ କେମିତି ଆମ ଆଗରେ ହାତ ପତେଇ ରୁହନ୍ତୁ ଏବଂ ଏହି ହାତ ପତେଇ ରହିବା ଦ୍ୱାରା ତାଙ୍କର ପ୍ରଭୁତ୍ୱ ଜାରି ରହିବ। ତେବେ କ'ଣ କରୁଛି ଆମେରିକା, ଆସନ୍ତୁ ଜାଣିବା। ତେବେ କିଛି ଦିନ ପୂର୍ବରୁ ଆମେରିକା ଏକ ରିପୋର୍ଟ ବାହାର କରିଛି ଏବଂ ଏହି ରିପୋର୍ଟରେ ସେ କହିଛି ଯେ ଚୀନ ଭାରତକୁ କବ୍ଜା କରିବାକୁ ଚାହୁଁଛି ଏବଂ ତତ୍ସହିତ ସେ ଏକ ୱାର୍ଡ ମଧ୍ୟ ସେ ରିପୋର୍ଟରେ ଲେଖିଛି, ଯାହାକୁ କୁହାଯାଉଛି ଟ୍ୟାକ୍ଟିକାଲ କାମ୍। ତେବେ ଯଦି ସାଧାରଣ ଶବ୍ଦରେ ମୁଁ ଏହାର ଅର୍ଥ ଆପଣଙ୍କୁ ବୁଝାଇବାକୁ ଚାହିଁବି, ତେବେ ଏହା ମାନେ ହେଉଛି ଚୀନ ବର୍ତ୍ତମାନ ଜାଣିଶୁଣି ଶାନ୍ତ ହୋଇ ବସିଛି ଏବଂ ଭାରତକୁ ହଇରାଣ କରିବା ପାଇଁ ବାଟ ଖୋଜୁଛି। ଯାହାର ପ୍ରଭାବ ଏବେ ନହେଲେ ମଧ୍ୟ ଆଗାମୀ କିଛି ବର୍ଷ ମଧ୍ୟରେ ଦେଖାଯିବ ଏବଂ ଆମେରିକା ସିଧାସଳଖ ଭାରତ ଓ ଚୀନ ମଧ୍ୟରେ କଳି ଲଗାଇବା ପାଇଁ ଏହି ରିପୋର୍ଟଟି ପ୍ରସ୍ତୁତ କରିଛି। କିନ୍ତୁ ଏହାର ପ୍ରତି ଉତ୍ତରରେ ଚାଇନା ରାଗିଯାଇଛି ଏବଂ ସେ କହିଛି ଯାହା ଶୁଣି ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଆମେରିକାର ଏହି ରିପୋର୍ଟ ପରେ ଚୀନ ଏହାକୁ ରାଗରେ ପ୍ରତ୍ୟାଖ୍ୟାନ କରିଛି ଏବଂ କହିଛି ଆମେରିକାର ଏ ପର୍ଯ୍ୟନ୍ତ ମଧ୍ୟ ଶୀତଳ ଯୁଦ୍ଧ କରିବାର ମୁଣ୍ଡ ଯାଇନି, ଆଉ ଆମେରିକା ଭୟର ବାତାବରଣ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛି। ଏସିଆରେ ଖାସ କରି ଭାରତ ଏବଂ ଚାଇନା ମଧ୍ୟରେ ଶତ୍ରୁତା ସୃଷ୍ଟି କରିବା ପାଇଁ ମୁଖ୍ୟ କାରଣ ପାଲଟିଛି ଆମେରିକା। ଚୀନ ରାଗରେ ଏହା ମଧ୍ୟ କହିଛି ଯେ ସୀମା ବିବାଦ ହେଉଛି ଆମ ଭିତରର କଥା, ଯାହା ଆମେ ବାହ୍ୟ ମଧ୍ୟସ୍ଥତା ବିନା ସମାଧାନ କରିପାରିବୁ। ତେବେ ଆପଣମାନେ ଭାବୁଥିବେ ନିଶ୍ଚୟ ଯେ ଚାଇନା କାହିଁକି ଭାରତ ସହିତ ଏତେ ଭଲ ସମ୍ପର୍କ ରଖିବାକୁ ଚାହୁଁଛି। ତେବେ ଏଥିପାଇଁ ଆମେ ଆଉ ଏକ ଭିଡ଼ିଓ ନେଇ ପୁଣି ଆପଣଙ୍କ ପାଖକୁ ଆସିବୁ। ସେ ପର୍ଯ୍ୟନ୍ତ ସମସ୍ତ ପ୍ରକାର ବିଶ୍ୱ ରାଜନୈତିକ ଖବର ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଭୁବନେଶ୍ୱରରୁ ଅଭିଷେକ ଦାସଙ୍କ ରିପୋର୍ଟ, ସୂଚନା ଟିଭି।